ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ କେତୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ତ ଆପଣ ଚାହିଁଲେ ଏହାର ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନରେ। ଦେଖନ୍ତୁ, ପାରାଦୀପ ପୋର୍ଟ ଟ୍ରଷ୍ଟ ରିକ୍ରୁଟମେଣ୍ଟ 2021, ଯାହା 18/2/2021ରେ ଅଲରେଡ଼ି ନୋଟିଫିକେସନଟି ପବ୍ଲିଶ ହୋଇଛି। ତେବେ ଏଥିରେ ପୋଷ୍ଟ କ'ଣ ଦେଖନ୍ତୁ, ମୋଟ ଉପରେ ତିନୋଟି ଭ୍ୟାକେନ୍ସି ରହିଛି। ପୋଷ୍ଟ ନେମ୍ ଟ୍ରାଫିକ୍ ଅଫିସରରେ ଆପଣଙ୍କୁ ନିଯୁକ୍ତି ମିଳିବ। ଜବ୍ ଲୋକେସନ୍ ଓଡ଼ିଶାରେ ରହିଛି। ତେବେ ଆପଣଙ୍କୁ ଏଥିରେ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ ମୋଡ୍ ଯେଉଁଟାକି ଥ୍ରୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ମଧ୍ୟ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି ବା ଆପ୍ଲାଏ ମୋଡ୍ ରହିଛି। Who can apply? All Odisha candidate. ଆପଣ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ଠିକ୍ ଅଛି। ତେବେ ଆପ୍ଲାଏ ଲାଷ୍ଟ ଡେଟ୍ ଯେଉଁଟା ଦେଖନ୍ତୁ, 8/3/2021, ମାର୍ଚ୍ଚ ମାସ 8 ତାରିଖ, ଯେଉଁଥିରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏଇ ଡେଟ୍ ପୂର୍ବରୁ। ତେବେ ଯେଉଁ ଆପଣ ଭାଇ ଯେଉଁ ରେଜିଷ୍ଟର ପୋଷ୍ଟ କରିବେ, କେଉଁ ଆଡ୍ରେସ୍ ଦେଖନ୍ତୁ, the Office of the Secretary, Paradip Port Trust, Paradip Port, Jagatsinghpur, Odisha. ଏହି ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାର ଅଛି। ତେବେ ଏଥିରେ ଏଜ୍ ଲିମିଟ୍ 25ରୁ 45 ବର୍ଷ ବୟସ ଭିତରେ ରହିଛି, 1/2/2021 ସୁଦ୍ଧା। ସାଲାରୀ ଏଥିରେ ଆପଣଙ୍କୁ 40,000 ରହିଛି। ଆପ୍ଲିକେସନ୍ ଫି ନିଲ୍, କୌଣସି ମଧ୍ୟ ଏଥିରେ ଆପଣଙ୍କୁ ଆପ୍ଲିକେସନ୍ ଫି ନାହିଁ। ନେକ୍ସଟ ଗୁଡ଼ା ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ରିଟିନ୍ ଟେଷ୍ଟ ରହିଛି। କ୍ୱାଲିଫିକେସନ୍ ଆପଣ must have pass bachelor degree, ଆପଣ ପାସ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ ୱିଥ୍ ଆପଣ ଏକ୍ସପିରିଏନ୍ସ ରହିଛି। ତେବେ ଏଥିରେ ଡକୁମେଣ୍ଟ ଆପଣଙ୍କୁ ଦେଖନ୍ତୁ, all education certificate and marksheet, two recent passport size photo, experience certificate. ତେବେ ଏଇସବୁ ଯାହାକି ତାର ଇମ୍ପୋର୍ଟାଣ୍ଟ କି ରହିଥିଲା, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ କିମ୍ବା ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ବି ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।